ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବିଜେପି ଶିବସେନା ମଧ୍ୟରେ ଛିଡୁନି ଅଙ୍କ। ଆଜି ରାଜ୍ୟପାଳଙ୍କୁ ଅଲଗା ଭେଟିବେ ଦୁଇ ଦଳ ନେତା। ମୁଖ୍ୟମନ୍ତ୍ରୀ ନେଇ 50-50 ଫର୍ମୁଲାରେ ଅଟକ ଅଛନ୍ତି ଉଦ୍ଧବ ଠାକରେ, ମାଗୁଛନ୍ତି ଲିଖିତ ପ୍ରତିଶ୍ରୁତି। ଦୀପାବଳି ରାତିରେ ରାଜଧାନୀରେ ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ପଛପଟ ରାସ୍ତା ଉପରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତ ପୁଅର ସାଙ୍ଗକୁ ଘରେ ଲୁଚାଇ ରଖି ବଞ୍ଚାଇ ଦେଲେ ମା, ପୁଲିସକୁ ଦେଲେ ସୂଚନା। ଢେଙ୍କାନାଳରେ ପାଣି ଭର୍ତ୍ତି ନାଳରେ ଭସିଗଲେ ବୃଦ୍ଧା। ଗଛ ଡାଳକୁ ଧରି ଲଟକି ରହିଲେ ସାରା ରାତି। ସକାଳୁ ଉଦ୍ଧାର କଲେ ଗ୍ରାମବାସୀ, କହିଲେ କେମିତି ବଞ୍ଚାଇଲେ ଜୀବନ। ଆଠଗଡ଼ରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ମାଲବାହୀ ଟ୍ରେନ୍। 5ଟି ବଗିକୁ ଛାଡ଼ି କିଛି ଦୂରରେ ଅଟକିଲା ଇଞ୍ଜିନ୍। ରାସ୍ତା ଉପରେ ବଗି ରହିଥିବାରୁ ଉଭୟ ପଟେ ଅଟକି ରହି ଶହ ଶହ ଗାଡ଼ି ଚଳାଚଳ ଏବେ ସ୍ୱାଭାବିକ ରହିଥିବା ସୂଚନା। ଦୀପାବଳିରେ ଧୂଆଁମୟ ଜାତୀୟ ରାଜଧାନୀ ଦିଲ୍ଲୀ। ରେକର୍ଡ ସ୍ତରରେ ପ୍ରଦୂଷଣ ସ୍ତର। ଅକ୍ଟୋବର 30 ଯାଏଁ ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ସମ୍ବଲପୁର ଗୋଲବଜାରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 100ରୁ ଅଧିକ ଦୋକାନ ଘର। ଦୀପରୁ ଅଗ୍ନିକାଣ୍ଡ ସନ୍ଦେହ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଏବଂ ଡେଲାଙ୍ଗ ଅଞ୍ଚଳରୁ ଉଦ୍ଧାର ହେଲା 14 ଫୁଟର ଅଜଗର। ରାତିରେ ଲୋକେ ଦେଖିବା ପରେ ବନ ବିଭାଗକୁ ଦେଲେ ଖବର, ଉଦ୍ଧାର କଲେ କର୍ମଚାରୀ।